ଧରିଲେ ବି ଧରିପାରେନି ମୋ ହାତ ବାହାରେ ଥିବା ତୁମ ସୌନ୍ଦର୍ଯ୍ୟକୁ। ଚାଲ ଚାଲ, ଲୁଚି ଚାଲିଯିବା ଏମିତି ଏକ ଗାଁକୁ, ତୁମ ହୃଦୟର ସେଇ ନିଭୃତ ଜାଗାକୁ। ବାସ୍ ସତିଆ, ବାহ!
ତମେ?
ଡିଷ୍ଟର୍ବ କରିଦେଲି ବୋଧେ। ଓ, I am sorry, sorry, sorry.
ଆରେ ଶୁଣ।
ବହୁତ ଶୁଣିଲିନି, ଆଉ ଶୁଣିବା ପାଇଁ ଏ କାନ ଦିଟା ପ୍ରସ୍ତୁତ ନୁହେଁ।
ତାମାନେ ତମେ?
ହଁ, ମୁଁ ମତେ ଖୋଜୁଛି, କାହିଁକି ନା ତମେ ଆଉ ତମେ ହେଇନାହ ତ, ସେଥିପାଇଁ ମୁଁ ମତେ ପାଉନି। ଏଇ, ମୁଁ କୋଉଠି? ଆରେ ବାବା, ମୁଁ କୋଉଠି? ଏଇ, ମୁଁ କୋଉଠି? ଆରେ ଆରେ, ମୁଁ କୋଉଠି? ହ୍ୟାଲୋ, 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 ତମେ କୋଉଠି? ଆରେ ବାବା, ତମେ କୋଉଠି? Yes, ପାଇଗଲି। କିଛି କହିବ?
ଏଠି କଣ ପାଇଁ ଆସିଛ?
ମୁଁ ତମ ପାଖକୁ ଆସିଛି, ତମ ମାନଙ୍କ ପାଖକୁ ନୁହଁ। ହେଲେ ମୁଁ ଜାଣିନଥିଲି ବଡ ବାବୁ ମାନେ ଦିନରେ କାମବାଲି ସହିତ ନାଇଟ୍ ୱାର୍କ।
ମାନେ?
ମାରିଲ କାହିଁକି? ଆରେ ବାବା, ମୁଁ ପଚାରୁଛି, ମାରିଲ କାହିଁକି? ଆରେ ମାରିଲ କାହିଁକି? ଓ, ଏଥିରେ ବା ତମ ଦୋଷ କଣ? ଫୁଲ ଯଦି ପାଖୁଡ଼ା ମେଲି ଭଅଁରକୁ ଡାକେ, ଭଅଁର ଆସିବାଟା ତ ସ୍ୱାଭାବିକ ନା?
ଚନ୍ଦ୍ର!
ଆଚ୍ଛା ବାବୁ, ମୋ ଫୁଲର ବାସ୍ନା ଖୁବ ଚାର୍ମିଂ ନା? କି ଆଶ୍ଚର୍ଯ୍ୟ, ଏଠି ସତ କହିଲେ ମାଡ଼ ମିଳୁଛି। ଯୁଗ ବଦଳି ଗଲାନି ବୋଧେ। Yes.
ଚାଲିଯାଅ, ଭଲରେ କହୁଛି, ଚାଲିଯାଅ ଏଠୁ।
ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ପଦେ। ତମେ ଏକରେ ଏକ ମିଶେଇ ଏକ ହୁଅ, ମୋର ଦୁଃଖ ନାହିଁ। କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ମୋଠୁ ହାରାମି କେହି ହେବେନି।
ଚନ୍ଦ୍ର, ତାମାନେ ତମେ କଣ କହୁଛ?
ପ୍ରେମ କର, ରୋମାନ୍ସ କର, ମୋର ଆପତ୍ତି ନାହିଁ। କିନ୍ତୁ ମୁଁ ତୁମକୁ ନେଇ ସବୁବେଳେ ସ୍ୱପ୍ନ ଦେଖୁଥିବି, ଦେଖୁଥିବି, ଦେଖୁଥିବି। ଓ ବାବୁ, ମୋ ସ୍ତ୍ରୀ ସହିତ ପ୍ରେମ କର, ରୋମାନ୍ସ କର, ମୋର କିଛି କହିବାର ନାହିଁ। କିନ୍ତୁ ମୋ ସ୍ତ୍ରୀକୁ ଯେମିତି ଗର୍ଭବତୀ ନ କର। ତା ଦେହର ପ୍ରତିଟି ଅଙ୍ଗ ବିସ୍ତାରିତ ହଉ କି କାୟା ପରିବର୍ତ୍ତନ କରୁ, ମୁଁ ତା ସହିତ ହସି ହସି ସେଲଫି ନେବି, କିନ୍ତୁ ପେଟ ଫୁଲିଲେ ମୁଣ୍ଡ କାଟିଦେବେ।
ବାହାର ଯାଅ, ବାହାର ଯାଅ। ବାବୁ, ଏଟାକୁ ଧକ୍କା ଦେଇ ବାହାର କରିଦିଅନ୍ତୁ ବାବୁ। ଏଟା କିଏ ମୁଁ ଚିହ୍ନିନି କି ଜାଣିନି, ବାହାର କରିଦିଅନ୍ତୁ ବାବୁ।
ସତିଆ, ମୁଁ ତୁମକୁ ଭଲ ପାଇ ବାହାଇଛି, ମୁଁ ତମ ସ୍ୱାମୀ।
ହଁ, ମୁଁ ବି ତମକୁ ଭଲ ପାଇ ବାହା ହେଇଛି। ଏ ଦୁନିଆରେ କେହି ଏମିତି କାହାକୁ ଭଲ ପାଇବେ? ହେଲେ ତମେ କଣ କଲ? ତମେ ଏମିତି ଭାବରେ ମତେ ଠକିଦେଲ ଯେ ଏ ଦୁନିଆରେ କେହି ବି କାହାକୁ ଏମିତି ଠକିଦେବେ। ଚାଲିଯାଅ, ଚାଲିଯାଅ ଆଖି ସାମ୍ନାରୁ।
ଯାଉଛି ସତିଆ, ହେଲେ ମୋ କଥାଟା ଯେମିତି ମନେ ରଖିଥିବ ବାବୁ, ମୋ କଥାଟା ଯେମିତି ଭୁଲି ନଯିବ।
ଶୁଣ, ତମର ଟଙ୍କା ଦରକାର ନା? ତମର ଯେତେ ଟଙ୍କା ଦରକାର ମୁଁ ଦେବି, ହେଲେ ତା ବଦଳରେ ମୋ ଇଚ୍ଛା ଯାହା ମୁଁ ସେଇଆ କରିବି। ମୁଁ ପ୍ରେମ କରିବି, ମୁଁ ରୋମାନ୍ସ କରିବି, ଆଉ ମୁଁ ବୁଲିବି। ଦରକାର ପଡ଼ିଲେ ପିଲା ମଧ୍ୟ ଜନ୍ମ କରିବି।
ମାରିଦେବେ, ମାରିଦେବେ ଏଇଟାକୁ, ଏଇଠି ସ୍ମାଶ କରିଦେବି।
ଚନ୍ଦ୍ର! ଚନ୍ଦ୍ର!
ଦୌଡ଼ି ଆସ ବାବୁ, ଦୌଡ଼ି ଆସ ବାବୁ।
ଟିକେ ଅପେକ୍ଷା କର। ବାବୁଆଣୀ, ମତେ ଟଙ୍କା ଦେବେ ପରା? ଦିଅନ୍ତୁ। ହଁ, ମୁଁ ସାଙ୍ଗେ ସାଙ୍ଗେ ଦଉଛି। ଏଇ ନେ ସତିଆ, ଏଥିରେ ପୁରାପୁରି 5 ଲକ୍ଷ ଟଙ୍କା ଅଛି। ଏଇ ଧର, ଏଥିରେ ପୁରା 5 ଲକ୍ଷ ଟଙ୍କା ଅଛି। ଏ ଟଙ୍କା ନେଇ ସେ ମଦ ଦୋକାନକୁ ଚାଲିଯାଅ। ସେ ମଦ ଗୁଡାକ ଢକ ଢକ କରି ପିଇଯିବ। ଚାଲିଯାଅ, ଚାଲିଯାଅ, ବାପି ସାଙ୍ଗରୁ ଚାଲିଯାଅ।
ଯାଉଛି ସତ୍ୟା, ଆଉ କେବେ ବି ଏଠିକି ଆସିବେନି କି ଟଙ୍କା ମାଗିବେନି। ହେଲେ ଯିବା ପୂର୍ବରୁ ଗୋଟେ କଥା କହିବି। କାଲି ରାତିରେ ବାପା ତମକୁ ବହୁତ ଖୋଜୁଥିଲେ। କାଲି ରାତିରେ ବାପାଙ୍କୁ ବହୁତ ଜ୍ୱର। ସେ ଜ୍ୱରରେ ଆଉଟୁ ପାଉଟୁ ହଉଥିଲେ। ଆଉ ଯେତେବେଳେ ମୁଁ ତାଙ୍କ ମୁଣ୍ଡ ଆଉଁସି ଦେଲି, ସେ ମତେ କହିଲେ, "ଆଲୋ ଏ ମା ସତିଆ, ଏ ସତିଆ, ତୁ କେତେବେଳେ ଆସିଲୁ? ତୁ ମତେ ଛାଡି କୁଆଡେ ଯିବୁନି ତ?" ଆଉ ଯେତେବେଳେ ମତେ ସେ ଦେଖିଦେଲେ, ଫଟକିନା ଉଠି ପଡିଲେ। ମୋ ଉପରେ ବହୁତ ରାଗିଲେ ଆଉ ମତେ କହିଲେ, "ବାହାରି ଯା, ବାହାରି ଯା ମୋ ଘରୁ। ତୁ ଛୁଇଁଲେ ମୋ ଯନ୍ତ୍ରଣା ବଢୁଛି, ଆଉ ମୋ ବୋହୂ ଛୁଇଁଲେ ମତେ ବହୁତ ଭଲ ଲାଗୁଛି।"
ଏଇ, ବନ୍ଦ କର, ବନ୍ଦ କର ସେ ବାଜେ କଥା। ବାହାର ଯାଅ ଏଠୁ, ତା ନହେଲେ ବାବାଙ୍କୁ କହି ଦରକାର ଡାକି ଘରୁ ଧକ୍କା ଦେଇ ବାହାର କରିଦେବି। ବାହାର ଯାଅ।
କିନ୍ତୁ ସେଇ ପଦିଏ କଥା, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ। କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ।
ପୂଜା, ବଡ ଭାଇ ଫୋନ କରିଥିଲେ, ସତ୍ୟାକୁ ନେଇ ସାଙ୍ଗେ ସାଙ୍ଗେ ମେଡିକାଲରେ ପହଞ୍ଚିବାକୁ ପଡିବ। ଚାଲ ସତ୍ୟା।
କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ।